ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଆର ଏପିସୋଡ଼ରେ କହିଥିଲି, ଆଉ କ'ଣ କହିବି, ଛାଡ଼। ଆମ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି ଆଜ୍ଞା, ଆପଣମାନେ ଆମକୁ କ୍ଷମା କରିଦେବେ।
କ'ଣ ଭୁଲ ହେଇଛି?
ଭୁଲ ତ ହେଇଯାଇଛି ଆଜ୍ଞା।
ଆରେ କ'ଣ ହେଇଛି ଖୋଲିକି କୁହ।
ଆପଣମାନେ ଯଦି ଏତେ କରି ବାଧ୍ୟ କରି କହୁଛନ୍ତି, ମୁଁ ତାହେଲେ ଖୋଲୁଛୁ। ଆଉ ମୁଁ ମୋର ସମସ୍ତ ଗାମୁଛା, ଗଞ୍ଜି, ସାର୍ଟ, ପ୍ୟାଣ୍ଟ, ମାନେ ମୁଁ ସବୁ ଖୋଲିକି କହୁଛି। ଆମେ ଯାହାକୁ ରଜ ରାଣୀ ଆଣିଥିଲୁ, ସେ ପ୍ରକୃତରେ ରଜ ରାଣୀ ନୁହେଁ।
ଆଉ
ଆଉ ତାହେଲେ ରଜର ରାଣୀ କୁଆଡ଼େ ଗଲେ?
ରଜ ରାଣୀ ବମ୍ବେରେ ବମ୍ବେଇ ଲଡୁ ଖାଇ କୋଉଠି ଅଡିସନ ଦଉଥିବେ।
ଆଉ ତାହେଲେ ଇଏ କିଏ?
ଆରେ ନା, ଇଏ ଖୋଦ ରାସ୍ତା କଡ଼ର ପାଗେଳି, ରଜ ରାଣୀ କହିକି ଉଠେଇଥିଲେ।
ଆଉ ତାହେଲେ ରଜର ରାଣୀ କେବେ ଆସିବେ?
ନାଇଁ, ସିଏ ଆମ ସହିତ ଯୋଗାଯୋଗ କରିଥିଲେ। ସିଏ କ'ଣ କହୁଥିଲେ, ଫେବୃଆରୀ 31 ତାରିଖ ଦିନ ଯେମିତି ହେଲେ ଆସିକି ପହଞ୍ଚିବେ।
ମୁଁ ଆସିଗଲି।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ମୁଁ
ଆଚ୍ଛା ମ୍ୟାଡ଼ାମ୍, ଆମେ ତ ତମକୁ ଡାକିନୁ, ତମେ କୁଆଡ଼େ?
ଏ ଦୁନିଆ ଯାକ ବୁଲୁଛି, ଏଠିକି ଆସିପାରିବିନି?
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କ କ'ଣ ଚପଲ ହଳେ ହଳେ?
ନାଇଁ ନାଇଁ, କଥା କ'ଣ କି, ସିଏ ମୋ ଆସିଷ୍ଟାଣ୍ଟ, ତାକୁ ହଳେ ଦେଇଛି, ମୁଁ ହଳେ ପିନ୍ଧିଛି। ଆଉ ମୋ ନିଶା ଖସିଗଲି, ଗୋଟେ ପ୍ୟାକ୍ ବନେଇଲୁ। ଏ ମଜା ଆସିଗଲା। ଛତା ତ ମୁଁ ଇଣ୍ଟରଭ୍ୟୁ ଦେବି। ସେ ଗଲା କଥା ଗଲା, ସେ କଥା ଛାଡ଼ନ୍ତୁ, ମୁଁ ଦେବି।
କ'ଣ ଦେବେ?
ମୁଁ ଦେବି।
ଆରେ କ'ଣ ଦେବେ?
ଆରେ ମୁଁ ନିଶ୍ଚୟ ଦେବି।
ଆଜ୍ଞା, କ'ଣ ଦେବେ କହୁନାହାନ୍ତି?
ମୁଁ ନିଶ୍ଚୟ ଇଣ୍ଟରଭ୍ୟୁ ଦେବି।
ହଉ, ଆପଣ ଯଦି ଏତେ ଏକ୍ସାଇଟେଡ଼, ଉନ୍ମୋଚିତ, ଉତ୍ଫୁଲ୍ଲିତ, ଉତ୍ସାହିତ ହେଇ ଆସିଛନ୍ତି, ତାହେଲେ ଆପଣଙ୍କ ବିଷୟରେ ଦୀପକ ଟିକେ କୁହନ୍ତୁ।
ମୁଁ ମୋ ବିଷୟରେ କ'ଣ କହିବି? ଏ ଜଲ୍ଦି ଜଲ୍ଦି ଖଣ୍ଡେ।
ଏଇଟା ଶଳା ଘୁଷୁରୀ ଭଳିଆ କ'ଣ ସବୁ ଚରି ଯାଉଛି। ହଉ, ତାହେଲେ ଆପଣଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ।
ହଉ। ଏଇଟା ଏମିତି କ'ଣ ହେଉଛି ବା?
ଏ ଏ ଏ ଏ କ୍ୟାମେରାମ୍ୟାନ୍, ପଇସା ନେବୁ ଇଆଡ଼େ ଆଡ଼େ କାମ କରିବୁ ଇଆଡ଼େ ସିଆଡ଼େ। ଯା ଯା, କ୍ୟାମେରା କର ପଛପଟରେ କ୍ୟାମେରା କରିବାକୁ ଆଇଲା ଆରୁ। ହଉ, କୁହନ୍ତୁ ମ୍ୟାଡ଼ାମ୍ ଏଥର। ହଉ, ସେ କଥା ଛାଡ଼ନ୍ତୁ, ଆପଣଙ୍କ ବିଷୟରେ ଟିକେ ଦୀପକ କ'ଣ କହିଲେ ଆମେ ଶୁଣିକି ଯିବୁ, ଆମ ଚ୍ୟାନେଲ୍ ବାଲା ବ୍ୟସ୍ତ ହେଲୁନି। ଆପଣ ରଜ ରାଣୀ ହେବାକୁ କାହିଁ ଇଚ୍ଛା କଲେ?
କ'ଣ କହିବି, ଗୋଟେ ଗଭୀର କାହାଣୀ।
କାହିଁ, କ'ଣ ହେଇଥିଲା କି?
ରଜ ଅଡ଼ିସନ ପଡ଼ିଥିଲା ପଟ୍ଟାମୁଣ୍ଡେଇରେ। ମୁଁ କିନ୍ତୁ କାଠ ମୁଣ୍ଡେଇକି ପଳେଇଲି।
ଆଉ ତାପରେ?
ଆଉ କ'ଣ ହବ, ସେଠି ତ କେହି ନଥିଲେ। ମୁଁ ପାଚିଲା ଲେମ୍ବୁ ଭଳିଆ ମୁହଁ ଶୁଖେଇକି ଆଇଲି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବୁ। ଯଦି ଆପଣ ସଠିକ୍ ଆନ୍ସର୍ ଦେଇଦେବେ, ତାହେଲେ ଆପଣ ରଜ ରାଣୀରେ ସିଲେକ୍ଟ ହେବେ।
ଆଜ୍ଞା ଆଜ୍ଞା, ପଚାରନ୍ତୁ।
ଇଏ କ'ଣ ଏତେ ଏକ୍ସାଇଟେଡ଼ ରଜ ରାଣୀ ହେବାକୁ? ହଉ, ଠିକ୍ ଅଛି। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ?
ପ୍ରକୃତରେ ମୁଁ ଗଣିନି, ଲୋକ କହୁଥିଲେ ଯେ 7-8ଟା ଖଣ୍ଡେ ହେବ।
ଆପଣଙ୍କ ପାଇଁ ଆମର ଦ୍ୱିତୀୟ ପ୍ରଶ୍ନ, କୁକୁଡ଼ାର କାହିଁକି ବଡ଼ ବଡ଼ ଗୋଡ଼ ନୁହେଁ?
ଭଗବାନ ଯଦି କୁକୁଡ଼ାଙ୍କୁ ବଡ଼ ବଡ଼ ଗୋଡ଼ ଦେଇଥାନ୍ତେ, ଅଣ୍ଡା ତ ସବୁ ତଳେ ପଡ଼ିକି ଫାଟି ଯାଇଥାନ୍ତା। ତମେ କ'ଣ ଖାଇଥାନ୍ତ, ଚୋପା?
ଆପଣଙ୍କ ପାଇଁ ଆମ ଚ୍ୟାନେଲର ଲାଷ୍ଟ ଏବଂ ଫାଇନାଲ୍ ପ୍ରଶ୍ନ, ରଜରେ କ'ଣ କରନ୍ତି?
ରଜରେ ଆଉ କ'ଣ କରିବେ, ରଙ୍ଗ ବୋଳାବୋଳି ହେବେ ଆଉ।
ଆଚ୍ଛା ବବିତା ମ୍ୟାଡ଼ାମ୍, ଆପଣ ଆମ ପ୍ରଶ୍ନର ସବୁତକ ସଠିକ୍ ଆନ୍ସର୍ ଦେଇଛନ୍ତି। ଆଉ ଆପଣ ଆମ ରଜ କୁଇନ୍ ଅଡ଼ିସନ୍କୁ ଆସିଥିବାରୁ ଆମର ପଞ୍ଚାୟତ, ପୋଷ୍ଟ, ଭାଇଆ, ଜିଲ୍ଲା, ଟୋଟାଲ ପଞ୍ଚାୟତ ତ ପଞ୍ଚାୟତ ସମସ୍ତେ ଗର୍ବିତ। ଆଉ ଏଇ ଖୁସିରେ ଖୁସି ହେଇ ଆମର ଟିମ୍ ଆପଣଙ୍କୁ ଗୋଟେ ମୁକୁଟଟି ପ୍ରଦାନ କରୁଛି। ମୁକୁଟ, ରଜ ରାଣୀ ମୁକୁଟ। ଆବେ, ମୁଁ କ'ଣ ରଜ ରାଣୀ? ମୋ ମୁଣ୍ଡରେ କ'ଣ ପୁରଉଛୁ? ଆପଣ ଆମର ରଜର ରାଣୀ। ଆପଣ ଏବେ ଖୁସି ତ? ଆମ କ୍ୟାମେରା ଭଡ଼ାରେ ଯିବ, ଆପଣ ଯାଆନ୍ତୁ। ନା, ଯାଆନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।